ଭୋଟ ପୂର୍ବର ବଜେଟ୍ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ବଜେଟ୍ର ଅନେକ ଦିଗ ବିଷୟରେ ଯେମିତି ଚର୍ଚ୍ଚା କରୁଛୁ ଆମେ। ଏଠି ଓମ୍ ବାବୁ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ ଯେଉଁ କଥା ଯେଉଁ ଆମେ ଦେଖୁଥିଲେ ପୂର୍ବରୁ, କେନ୍ଦ୍ରମନ୍ତ୍ରୀ ମଧ୍ୟ ତାପରେ ଆଲୋକପାତ ବି କରୁଥିଲେ, ଯେଉଁ ତିନିଟି ଯେଉଁ ରେଲ କରିଡର କଥା କୁହାଯାଇଛି, ଇକୋନୋମିକ୍ କରିଡର ପ୍ରୋଗ୍ରାମ୍ସ କଥା, ପିଏମ୍ ଗତିଶକ୍ତି ଅନ୍ତର୍ଗତ ଏନର୍ଜି, ମିନେରାଲ, ସିମେଣ୍ଟ। ମାନେ ସ୍ୱାଭାବିକ ଭାବରେ ଯେମିତି ଆପଣ ପ୍ରଥମରୁ ଆଲୋଚନା କରୁଥିଲେ ଯେ କ୍ୟାପେକ୍ସ ମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର ଯେତେବେଳେ ବଢ଼ିବ, ତାର ବିକାଶକୁ ନିଶ୍ଚୟ ବାଟ ଦେଖିବାର ସୁଯୋଗ ରହିଛି। ତେଣୁ ଏଇ ଯେଉଁ କଥାଟି କୁହାଯାଉଛି, ତାର ଇମ୍ପାକ୍ଟ କିଭଳି ଭାବରେ ରହିବ?
ଦେଖନ୍ତୁ, ଏଇଟା ଯେଉଁ ଇକୋନୋମିକ୍ କରିଡରଟା ପିଏମ୍ ଗତିଶକ୍ତି ଯେଉଁଟା କହିଲେ, ପିଏମ୍ ଗତିଶକ୍ତିଟା 2022ରେ ଆପଣଙ୍କର ସେପ୍ଟେମ୍ବରରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯେଉଁଥିରେ କି ଏଇଟା କ'ଣ ପାଇଁ କରାହେଇଥିଲା। ପିଏମ୍ ଗତିଶକ୍ତିଟା ବେସିକାଲି ଆପଣଙ୍କୁ ଯେଉଁ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଆଜିକା ଡେଟ୍ରେ ଅଛି, ସେ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରିଂଟାକୁ ଗ୍ଲୋବାଲ ଲେଭେଲରେ ତା ପ୍ରାଇସିଂଟା କେତେ କମ୍ପିଟେଟିଭ୍ ହେବ, ସେଥିପାଇଁ ଏ ପିଏମ୍ ଗତିଶକ୍ତି ଅଣା ହେଲା, ଯେଉଁଥିରେ କି ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ସର କଷ୍ଟ କେତେ ଆମେ କମେଇ ପାରିବୁ, ସେଥିପାଇଁ ପିଏମ୍ ଗତିଶକ୍ତି ଅଣା ହେଲା, ଯେଉଁଥିରେ କି ନୋଡାଲ ଟ୍ରାନ୍ସପୋର୍ଟ ଆପଣ ରେଲୱେ, ରୋଡ୍ସ, ହାଇୱେଜ୍ ହଉ କି ଆପଣଙ୍କ ଏୟାର ଟ୍ରାନ୍ସପୋର୍ଟ, ଏୟାରପୋର୍ଟ ଥ୍ରୁରେ କନେକ୍ଟିଭିଟି ହେଇକିନା ଏକ୍ସପୋର୍ଟ ହଉ, ଏଇଟା ପାଇଁ ଆମେ କେମିତି ପିଏମ୍ ଗତିଶକ୍ତି ଥ୍ରୁରେ ଲଜିଷ୍ଟିକ୍ସ କଷ୍ଟଟାକୁ କେମିତି ଆମେ କମ୍ କରିପାରିବା, ସୋ that ଆମର ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚର୍ଡ ପ୍ରଡକ୍ଟ ଗୁଡ଼ାକ ଗ୍ଲୋବାଲି କମ୍ପିଟେଟିଭ୍ ହେଇପାରିବ। ଏଇ ଯେଉଁ ନୂଆ ରେଲ କରିଡର ହେଲା, ଯେଉଁଥିରେ କି କୁହାଗଲା କି ସିମେଣ୍ଟ ଆଣ୍ଡ ଆପଣ ମେଟାଲ ପାଇଁ ଅଲଗା ଗୋଟେ କରିଡର ରହିବ, ତ ଅବଭିୟସଲି ଆଜିକା ଡେଟ୍ରେ ଆପଣ ଯଦି ଟ୍ରାଭେଲ୍ କରୁଥିବେ ଟୁୱାର୍ଡସ୍ ରାୟପୁର ଆଡ଼କୁ କି ବିଲାସପୁର ଆଡ଼କୁ କି ଝାରସୁଗୁଡ଼ା ଆଡ଼କୁ, ଆପଣ ଗୁଡ଼ାଏ ଟ୍ରାଫିକ୍ ଆଣ୍ଡ ଆପଣଙ୍କର ମାନେ ଯେଉଁ କଞ୍ଜେସନ୍ ଆପଣ ବହୁତ ପାଇବେ, ରେଲୱେ କଞ୍ଜେସନ୍। କାରଣ ଆପଣ ଯେଉଁ ଟ୍ରେନ୍ ଗୁଡ଼ାକ ଯିବା କଥା 4 ଘଣ୍ଟା 5 ଘଣ୍ଟାରେ ପହଞ୍ଚିବା କଥା, ସେଇଟା 10 ଘଣ୍ଟା 12 ଘଣ୍ଟା ପଡ଼ିଯାଏ, କାରଣ ମାଲଗାଡ଼ି ଆପଣ ଯାଉଥିବ, ସେ ମାଲଗାଡ଼ିକୁ ଛଡ଼େଇବା ପାଇଁ ଆଣ୍ଡ ସେଟା ପ୍ରାୟୋରିଟି ଲେଭେଲରେ ତାକୁ ଛଡ଼ାଯାଏ। କାରଣ ତାଙ୍କ ସବୁ ଯେମିତି ଆପଣ କୋଲ୍ ଇଣ୍ଡିଆର ଆପଣ ସେତେବେଳକୁ ଏମସିଏଲ୍ର ସାମାନ ଯାଉଥାଇପାରେ, ସେତେବେଳକୁ ସେଲ୍ର ଆପଣଙ୍କ ସାମାନ ଯାଇଥାଇପାରେ। ତ ଏଇ ଯେଉଁ ପ୍ରଡକ୍ସନ୍ ପାଇଁ ସେମାନଙ୍କ ପାଇଁ ଡେଡିକେଟେଡଲି ଯଦି ରେଲ୍ ନେଟୱାର୍କ ଯଦି ହେଉଛି, ଯେଉଁଟାକି କରିଡର ହେବ, ତ ସେଥିପାଇଁ ତାଙ୍କ smooth process of raw material ତାଙ୍କ ପାଇଁ ପହଞ୍ଚି ପାରିଲେ ସ୍ମୁଥ୍ ପ୍ରୋସେସ୍ରେ ପ୍ରଡକ୍ସନ୍ ହେଇପାରିବ, ସ୍ମୁଥ୍ ପ୍ରୋସେସ୍ରେ ସେଇଟା ସେମାନେ ତାଙ୍କର ଏଣ୍ଡ ୟୁଜର୍ସ ମାନଙ୍କୁ ପାଖକୁ ପହଞ୍ଚି ପାରିବେ।
ତେଣୁ ଭିଜନ ନିହାତି ଭଲ, କିନ୍ତୁ ଯେଉଁ 4 ମାସିଆ କାମଚଳା ବଜେଟ୍ରେ, ତ୍ରିନାଥ ବାବୁ, ଆପଣଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି ଯେ ଯେଉଁ କଥାଟି କୁହାଯାଇଛି ଯେ ତିନିଟି ଯେଉଁ ଇକୋନୋମିକ୍ କରିଡର ରେଲୱେ କ୍ଷେତ୍ରରେ କରାଯିବ, ଭିଜନ ନିଶ୍ଚୟ ଭଲ କଥା, କିନ୍ତୁ 4 ମାସରେ ତ ସମ୍ଭବପର ନୁହେଁ। ଇଏ ଗୋଟେ ବିରାଟ ପ୍ରୋଜେକ୍ଟ, ଯେଉଁଥିରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବହୁତ ଖର୍ଚ୍ଚ କରିବାକୁ ପଡ଼ିବ।
ରେଲୱେ କଥା କହିବା କି ଆମର ଯେଉଁ ବଜେଟରେ ଆମେ ଆଲୋକେସନ୍ କରୁଛେ, ଏଇଟା ଗୋଟେ ବର୍ଷ ବା 4 ମାସ ପାଇଁ ନୁହେଁ। କାରଣ ଏଇଟା ଆପଣଙ୍କର ଏଇଠି ଗୋଟେ ପ୍ରୋଜେକ୍ଟ ଆସିଲା, ଇଏ ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ ଟାଇମ୍ ବି ଲାଗିବ, କିନ୍ତୁ ତା ପାଇଁ ଏବେଠୁ ଆଲୋକେସନ୍ କରାଗଲା ଏବଂ ତା ଉପରେ ବର୍ତ୍ତମାନଠୁ କାମ ବି ହେବ। ତେଣୁ ଏଇ ଯେଉଁଟା ଆପଣଙ୍କ ରେଲୱେ କରିଡର ଆପଣ କହୁଛନ୍ତି, ଆମେ ଯେଉଁଟା ବି ଆଲୋକେସନ୍ କରୁଛନ୍ତି ବା ସେଥିରେ ଆପଣଙ୍କର ଟାର୍ଗେଟ୍ ବି ରଖାଯାଇଛି। କାରଣ ଆପଣ ଦେଖନ୍ତୁ, ରେଲୱେ ଯଦି ସିମେଣ୍ଟ, ମିନେରାଲ ସେସବୁ ନେଇକି ଯଦି ତିନିଟା କରିଡର ହେଉଛି, ଆପଣଙ୍କର ଇକୋନୋମିକ୍ କରିଡର ଯଦି ହେଉଛି, ତେଣୁ ରେଲୱେରେ ବି ଆପଣଙ୍କର ଫାଷ୍ଟେଷ୍ଟ ଗ୍ରୋଥ୍ ବି ହେଇପାରିବ। କାରଣ ଏପଟେ ରେଲୱେରେ ବି ଆପଣ ଯଦି ଦେଖିବେ, 2.55 lakh crore budgetary allocation ବି ହେଇଛି। ତେଣୁ ତା ସହିତ ବି ଆପଣଙ୍କର ଦେଖୁଛନ୍ତି ଯେ ଯଦି ରେଲୱେ ରେଲର ଟ୍ରେନ୍ର ସ୍ପିଡ୍ ବଢ଼ିବା ପାଇଁ, ତାର କ୍ୱାଲିଟି ବଢ଼ିବା ପାଇଁ ସେଥିରେ 40,000 ବଗିଜକୁ ବି ବନ୍ଦେ ଭାରତ ଷ୍ଟାଣ୍ଡାର୍ଡ଼ର ବି କରିବା ପାଇଁ ସେମାନେ ଟାର୍ଗେଟ୍ ବି ରଖିଛନ୍ତି। ତେଣୁ ରେଲୱେ କ୍ଷେତ୍ରରେ ଆହୁରି ବି କେତେଟା ଏକ୍ସପାନସନ୍ ବି ପ୍ରୋଜେକ୍ଟ ବି ସେମାନେ ସେ ବି ଦେଖୁଛନ୍ତି। ତେଣୁ ଯଦି ଯେଉଁ ନୂଆ ରେଲ ସେମାନେ ଦେଖୁଛନ୍ତି, ସେଥିରେ ବି କରିବେ। ଯେମିତି ଆପଣଙ୍କର ରେଲୱେ, ତା ସହିତ ଆପଣଙ୍କର ଏୟାରପୋର୍ଟ କଥା କୁହାଯାଉଛି, ନ୍ୟୁ ଏୟାରପୋର୍ଟ ପ୍ଲସ୍ ଆପଣଙ୍କ ଏୟାରପୋର୍ଟର ଏକ୍ସପାନସନ୍, ସେଇ ହିସାବରେ ରେଲୱେଜର ବି ବର୍ତ୍ତମାନ ସେଇ ହିସାବରେ ସେମାନେ ଟାର୍ଗେଟ୍ ରଖିଛନ୍ତି। ତେଣୁ ଓଭରଅଲ୍ ଇକୋନୋମିକ୍ ଗ୍ରୋଥ୍ ହେବା ପାଇଁ ହେଲେ ଆପଣଙ୍କର ରୋଡ୍ସ, ରେଲୱେଜ ଆପଣଙ୍କର ଏଇଟା ନିହାତି ଦରକାର। କାରଣ ଆପଣଙ୍କର ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନ ହେବ, ଦେନ୍ ଆମେ ଇକୋନୋମି ସେଇ ପେସ୍ରେ ଗ୍ରୋ କରିପାରିବାନି।
ଆପଣଙ୍କ ଠାରୁ ଟିକେ ଷ୍ଟକ୍ ମାର୍କେଟ ରିଲେଟେଡ୍ ବିଷୟବସ୍ତୁ ବି ଚର୍ଚ୍ଚା କରିବି। ବିଶେଷ କରି ଆମେ ଦେଖୁଛେ ଯେ ଷ୍ଟକ୍ ମାର୍କେଟର ଯେଉଁ ସେନ୍ସେକ୍ସର ରେସ୍ପନ୍ସ ସେତେ ପଜିଟିଭ୍ ନଥିଲା, ଯାହାକି ସାଧାରଣ ଭାବରେ ବଜେଟ୍ ପୂର୍ବରୁ ଆମେ ଦେଖୁଥିଲେ, ଅନେକ ଏକ୍ସପେକ୍ଟେସନ୍ ରହିଥିଲା, ଭଲ ପଜିଟିଭ୍ ନୋଟ୍ରେ ମଧ୍ୟ ଚାଲିଥିଲା। କିନ୍ତୁ ଏବେ ଦେଖାଯାଉଛି ଟିକେ ଫ୍ଲକ୍ଚୁଏଟ୍ କରୁଛି ମାର୍କେଟ। ଆଉ ଯେମିତି ମାନେ ଏଭିଏସନ୍ କଥା ଦେଖିବା, ସେ ସେୟାର ଗୁଡ଼ିକର ସମ୍ପର୍କରେ କ'ଣ କୁହାଯାଉଛି? ଏଠି ରେଲୱେ ରିଲେଟେଡ୍ ସେୟାର ଗୁଡ଼ିକ କିଭଳି ଭାବରେ ପରଫର୍ମ କରୁଛନ୍ତି ବା କ'ଣ ଏକ୍ସପେକ୍ଟେସନ୍ ରହିଛି?
ଦେଖନ୍ତୁ, ସକାଳୁ ଆପଣ ଯଦି ଦେଖିବା, ବଜେଟ୍ ଦିନ ମାର୍କେଟଟା ଭୋଲାଟାଇଲ୍ ରୁହେ। ତେଣୁ ଆଜି ବି ଆପଣ ଯଦି ଦେଖିବେ, ମାର୍କେଟ ବର୍ତ୍ତମାନ ଫ୍ଲାଟ୍ ରହିଛି। ଯଦି ଆପଣ ଦେଖନ୍ତୁ, ମାର୍କେଟ ତାକୁ ନେଗେଟିଭ୍ ନେଇଥାନ୍ତା, କେତେବେଳେ ନେଗେଟିଭ୍ ନେଇଥାନ୍ତା? ଯଦି ଆପଣଙ୍କର ଫିସ୍କାଲ ଡେଫିସିଟ୍ ଯଦି ସେମାନେ ପ୍ରପରଲି ମ୍ୟାନେଜ୍ ନ କରିପାରିଥାନ୍ତେ। କାରଣ ଫିସ୍କାଲ ଡେଫିସିଟ୍ 5.9ଟା ସେମାନେ 5.8%ରେ ସେମାନେ ରିଭାଇଜ୍ କରିଛନ୍ତି, ଯେଉଁଟାକି it is over achieve କଲା ଗଭର୍ଣ୍ଣମେଣ୍ଟ। ପ୍ଲସ୍ ଆପଣଙ୍କର FY25 ପାଇଁ ଫିସ୍କାଲ ଡେଫିସିଟ୍କୁ 5.1%ରେ ସେ ଟାର୍ଗେଟ୍ ରଖିଛନ୍ତି। ତେଣୁ ଏଥିପାଇଁ ପଜିଟିଭ୍ ହିସାବରେ ମାର୍କେଟ ନେଇଛି। ବଟ୍ ଓଭରଅଲ୍ ଯଦି ଯେହେତୁ ଟ୍ୟାକ୍ସ ରେଟ୍ସ କହିବା, କର୍ପୋରେଟ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସରେ କିଛି ଚେଞ୍ଜେସ୍ ବା କମ୍ପ୍ଲିଟଲି ଅନଟଚ୍ ରହିଛି, ତେଣୁ ଏଭଳିଆ କିଛି ଏକ୍ସପେକ୍ଟେସନ୍ ବି ମାର୍କେଟ ସେଭଳିଆ କିଛି ରଖିନଥିଲା ଯେ ଏଭଳି ଇମିଡ଼ିଏଟଲି ଇକୋନୋମିକାଲ ବା ଆପଣଙ୍କର ଇକୋନୋମି, ଆପଣଙ୍କର ମାର୍କେଟକୁ କିଛି ସେଭଳିଆ କିଛି ପଜିଟିଭ୍ ଦେବ ବୋଲି। ତେଣୁ ଆଜି ବି ଯଦି ଆପଣ ଦେଖିବେ, ମାନେ ଆପଣଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର ଯେହେତୁ ବଢ଼େଇଛନ୍ତି, ସେଥିରେ 3.4% ଆପଣ ଯଦି ରହିଛି, ଆପଣ ସେଥିରେ ଏକ୍ସପେଣ୍ଡିଚରରେ ଆପଣଙ୍କର ବ୍ୟାଙ୍କିଂ ଷ୍ଟକ୍ ବି ଆପଣଙ୍କର ବଢ଼ିଛି। ବ୍ୟାଙ୍କିଂ, ଅଟୋ, FMCG ତିନିଟା ସେକ୍ଟରରେ ଆଜି ପଜିଟିଭ୍ ଆସିଛି। ବ୍ୟାଙ୍କିଂ ଷ୍ଟକ୍ ପାଖେ 1.5% ବଢ଼ିଛି, ଅଟୋ ଷ୍ଟକ୍ ପାଖାପାଖି 1% ବଢ଼ିଛି, FMCG ପାଖାପାଖି 50.5% ବଢ଼ିଛି। କିନ୍ତୁ ରିଏଲିଟି ସେକ୍ଟର ବା ରିଅଲ ଇଷ୍ଟେଟ୍ ସେକ୍ଟର ଯଦି ଆପଣ କହିବେ, ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥିଲା ଯେ ହାଉସିଂ ସେକ୍ଟରରେ, କିନ୍ତୁ ପ୍ରଥମ କୁହାଯାଉଥିଲା ଯେ ମୁଁ ଭାବୁଥିଲି ଯେ କିଛି ନ୍ୟୁ ରିଜିମ୍ରେ କିଛି ଦେଇପାରେନି, ବଟ୍ ଓଲ୍ଡ ରିଜିମ୍ରେ କିଛି ସେଭଳିଆ ତାକୁ ଟଚ୍ କରିବାର ନଥିଲା, କାରଣ ଓଲ୍ଡ ରିଜିମ୍କୁ ସେମାନେ ଆଉ ପପୁଲାରାଇଜ୍ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ସେଥିପାଇଁ ହାଉସିଂ ସେକ୍ଟରରେ ସେଭଳିଆ କିଛି ଯେହେତୁ ଆନାଉନ୍ସମେଣ୍ଟ ନ ଆସିଲା, ତେଣୁ ସେଥିପାଇଁ ରିଅଲ ଇଷ୍ଟେଟ୍ ସେକ୍ଟର ପାଖାପାଖି 1.5% ମାଇନସ୍ ବି ଅଛି। ଆପଣଙ୍କର ମେଟାଲ ବି ପାଖାପାଖି 1% ମାଇନସ୍ରେ ବି ଅଛି। ତେଣୁ ଓଭରଅଲ୍ ମାର୍କେଟ ବର୍ତ୍ତମାନ ସେଇ ହିସାବରେ ରିଆକ୍ଟ କରିଛି, କାରଣ ମାର୍କେଟ ବର୍ତ୍ତମାନ ଫ୍ଲାଟ୍ରେ ରହିଛି। ଓଭରଅଲ୍ ଯଦି ଆପଣ ଦେଖିବେ, ମାର୍କେଟ ବର୍ତ୍ତମାନ ତାକୁ ଫ୍ଲାଟ୍ ବା ସେଭଳିଆ କିଛି ଏତେ ବଡ଼ ନେଗେଟିଭ୍ ନେଇନି। ତେଣୁ ମାର୍କେଟ ବର୍ତ୍ତମାନ ଦେଖୁଛି ଯେ ଆଗକୁ କିଭଳିଆ ରିଫର୍ମସ୍ ଆସିପାରେ ବା ଆପଣଙ୍କର ଆଗକୁ ଦେଖିବ।
ଯେହେତୁ କ୍ୟାପେକ୍ସ ଭଲ ରହିଛି, କ୍ୟାପିଟାଲ ଏକ୍ସପେଣ୍ଡିଚର ଲଗାତାର ଫୋକସ୍ରେ ରହିଛି, ତ ସେଇ ରିଲେଟେଡ୍ ଷ୍ଟକ୍ସ ଗୁଡ଼ିକ ଭଲ ପରଫର୍ମ କରୁଛନ୍ତି କି?
ଦେଖନ୍ତୁ, କ୍ୟାପିଟାଲ ଏକ୍ସପେଣ୍ଡିଚର ଯେତେବେଳେ ବଢ଼ିବ, ତେଣୁ ଓଭରଅଲ୍ ଇକୋନୋମି ଗ୍ରୋ କରିବ। ତେଣୁ 3.4% of GDP ସେମାନେ ଟାର୍ଗେଟ ରଖିଛନ୍ତି ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା ପାଇଁ। ତେଣୁ ସେ ହିସାବରେ ଯଦି ଦେଖିବେ, ଆପଣଙ୍କର ବଢ଼ିଆ ହିସାବରେ ଷ୍ଟକ୍ସ, ମୁଁ ଆପଣ ଯେଉଁଟା କହିଲି ବ୍ୟାଙ୍କିଂ ଷ୍ଟକ୍, କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିଲେ ଆପଣଙ୍କର ବ୍ୟାଙ୍କିଂ ଷ୍ଟକ୍ସ ଏସବୁ ଗୁଡ଼ା ଆପଣଙ୍କର ପଜିଟିଭ ଟ୍ରେଣ୍ଡରେ ରହିଛି, ବ୍ୟାଙ୍କିଂ, ଅଟୋ ଆଉ FMCG। ତେଣୁ ଓଭରଅଲ୍ ଇକୋନୋମି ହିସାବରେ ଯଦି ଦେଖିବେ, କ୍ୟାପିଟାଲ ଏକ୍ସପେଣ୍ଡିଚର ମେଣ୍ଟେନ୍ କରିଛନ୍ତି ଏବଂ ଓଭରଅଲ୍ ମାର୍କେଟ ବି ତାକୁ ସେଭଳିଆ କିଛି ନେଗେଟିଭ୍ ନେଉନି, ପୁରା ଫ୍ଲାଟ୍ ହିସାବରେ ନେଉଛି ବା ଏତେ ବଡ଼ କିଛି ପଜିଟିଭ୍ ବା ଏତେ ବଡ଼ କିଛି ନେଗେଟିଭ୍ ବି ନେଉନି। ଯଦି ବେଶୀ କିଛି ପଜିଟିଭ୍ ନେଇଥାନ୍ତା, ଦେନ୍ ମାର୍କେଟ ବହୁତ ଉପରକୁ ଭାଗି ଯାଇଥାନ୍ତା, ଆଉ ଯଦି ନେଗେଟିଭ୍ ନେଇଥାନ୍ତା, ମାର୍କେଟ ବହୁତ ବଡ଼ କ୍ରାସ୍ ବି ହେଇଥାନ୍ତା। କିନ୍ତୁ ମାର୍କେଟ କ୍ରାସ୍ ହେବାର ଚାନ୍ସ ବେଶୀ ଥିଲା ଏଇଥିପାଇଁ, କାରଣ ମାର୍କେଟ ବର୍ତ୍ତମାନ ପୁରା ହାଇରେ ରହିଛି। ଯଦି କିଛି ବି ଗୋଟେ ନେଗେଟିଭ୍ ନ୍ୟୁଜ୍ ପାଇଥାନ୍ତା, ମାର୍କେଟ ଗୋଟେ ତାକୁ କ୍ଲୁ ମିଳିଥାନ୍ତା, ବହୁତ ବଡ଼ 2000 3000 ପଏଣ୍ଟର କ୍ରାସ୍ ହେଇପାରିଥାନ୍ତା ବା 1500 2000 ପଏଣ୍ଟର। ତେଣୁ ସେଭଳିଆ କିଛି କ୍ରାସ୍ ବି କରିନି। କିନ୍ତୁ ସେଥିରେ ଆପଣ ସବସିଡି ସବୁଠୁ ଆଉ ଗୋଟେ ଆପଣ ଦେଖିବେ, ମାର୍କେଟ ତାକୁ କ'ଣ ପାଇଁ ନେଗେଟିଭ୍ ବେଶୀ ନେଉନି? କାରଣ ଆପଣଙ୍କର ସବସିଡିଟାକୁ ସେ ମେଣ୍ଟେନ୍ କରିଦିଅ। 1.4%ର ଯେଉଁ ଟାର୍ଗେଟ୍ ଥିଲା ଅଫ୍ GDP, ସେଟାକୁ 1.2%ରେ ସେମାନେ ଟାର୍ଗେଟ୍ ରଖିଛନ୍ତି। ତେଣୁ ସେଇ ହିସାବରେ ଯଦି ଦେଖିବେ, ସବସିଡି ଯେହେତୁ ବଢ଼ୁନି, ତେଣୁ ଅଲ୍ଟିମେଟଲି ଇକୋନୋମିକୁ ସେଭଳିଆ କିଛି ବଡ଼ ଝଟକା ଲାଗିବନି ବୋଲି ସେ ମାର୍କେଟ ତାକୁ ଏକ୍ସପେକ୍ଟ କରୁଛି। ଆଉ କାରଣ ଆପଣ ଯଦି ଦେଖିବେ, ରେଭିନ୍ୟୁ କଲେକ୍ସନ୍ ବି ଯେଉଁ ହିସାବରେ ଦେଖିବେ, ଯେଉଁ ଟାର୍ଗେଟ୍ ଥିଲା ଡିସଇନଭେଷ୍ଟମେଣ୍ଟ, ତାକୁ ପୁଣି ତାକୁ ଡାଉନ୍ କରାଯାଇଛି, ଯେଉଁଟାକି 30,000 କ୍ରୋଡ଼ ରଖାଯାଇଛି। FY25 25ରେ ଆପଣଙ୍କର 50,000 କୋଟି ରଖାଯାଇଛି। ତେଣୁ ଡିସଇନଭେଷ୍ଟମେଣ୍ଟ ଥ୍ରୁରେ ଯେ ପଇସା ଆସିବ, ସେଇଟା ବି ଟାର୍ଗେଟ୍ କରାଯାଇନି। ତେଣୁ ଟାର୍ଗେଟ୍ କରାଯାଇଛି ଯେ ଆପଣଙ୍କର tax collection, direct indirect tax କଲେକ୍ସନରେ plus other sources income ବା ଆପଣଙ୍କର ବରୋଇଂରେ। ତେଣୁ ତା ଭିତରେ ଯଦି ସେ 5.1%ରେ ଫିସ୍କାଲ ଡେଫିସିଟ୍ ମ୍ୟାନେଜ୍ କରିପାରୁଛନ୍ତି, ତେଣୁ ସେଥିପାଇଁ ମାର୍କେଟ ତାକୁ ଗୋଟେ ନ୍ୟୁଟ୍ରାଲ ହିସାବରେ ବର୍ତ୍ତମାନ ବିହେଭ୍ କରୁଛି। କାରଣ ବର୍ତ୍ତମାନ ଆପଣ ଯାହା ବି ଦେଖିବେ
ଯେମିତି ଆମେ ରେଳବାଇ କ୍ଷେତ୍ର ସମ୍ପର୍କରେ ଆଲୋଚନା କରୁଥିଲେ, ଏଭିଏସନ୍ ସେକ୍ଟର ସମ୍ପର୍କରେ ମଧ୍ୟ ବଜେଟରେ ମାନେ ଫୋକସ୍ ଦିଆଯାଇଛି। ଯେଉଁଭଳି ଭାବରେ ମାନେ 1000ରୁ ଅଧିକ ନୂଆ ଏୟାରକ୍ରାଫ୍ଟ ମଧ୍ୟ ଅର୍ଡ଼ର କରାଯାଇଛି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ଗୃହକୁ ଅର୍ଥମନ୍ତ୍ରୀ। ତା ସହିତ ଯେମିତି ରେଲ କଥା ଦେଖୁଥିଲେ ଯେ ନର୍ମାଲ ବଗିକୁ ବନ୍ଦେ ଭାରତ ବଗି ଷ୍ଟାଣ୍ଡାର୍ଡ଼ରେ ପରିବର୍ତ୍ତିତ କରାଯିବ, ଇଏଗୁଡ଼ିକ ଭଲ ଜିନିଷ। ତା ଅର୍ଥ ଗମନାଗମନକୁ ଆହୁରି କେମିତି ଶୃଙ୍ଖଳିତ ଭଲ କରିପାରିବା। କିନ୍ତୁ ସେଠି ଆଉ ଗୋଟିଏ କଥା ମଧ୍ୟ ରେଳବାଇ କ୍ଷେତ୍ରରେ ଆସୁଥିଲା, ଯାହାକି ଚର୍ଚ୍ଚା ହେଉଥିଲା ଏବଂ କୁହାଯାଉଥିଲା ବୋଧହୁଏ ତାକୁ ବି ଆଗ୍ରେସିଭଲି ସରକାର ନେବେ। ଅର୍ଥମନ୍ତ୍ରୀ ସେ ସମ୍ପର୍କରେ ଅନ୍ତତଃ ସୂଚନା ଦେବେ। ଯେଉଁ କବଚ ସିଷ୍ଟମ କଥା କୁହାଯାଉଥିଲା, ଅର୍ଥାତ୍ ରେଳ ସୁରକ୍ଷା, ବାରମ୍ବାର ଆମେ ଦୁର୍ଘଟଣା ଦେଖିଛେ, ଏଠି ବାହାନଗାରେ ଯେଉଁ ପ୍ରକାର ଦୁର୍ଘଟଣା ଘଟିଥିଲା, ତେଣୁ ସମସ୍ତଙ୍କର ନଜର ତାରି ଉପରେ ବି ରହିଥିଲା। ସେ ଦିଗଟିକୁ ମଧ୍ୟ ଅନ୍ୱେଷଣ କରିବାର ଆବଶ୍ୟକତା ଥିଲା କି?
ଆଜ୍ଞା, budget is not the right place rail safety ବିଷୟରେ, କିନ୍ତୁ ଆପଣ ଭଲ ପଏଣ୍ଟ ଉଠେଇଲେ। ଆମେ ଗମନାଗମନୀ ଟ୍ରାନ୍ସପୋର୍ଟ ସେକ୍ଟରରେ ଯାହା ଯାହା ପ୍ରୋଗ୍ରେସ
ପ୍ରତ୍ୟେକ ବର୍ଷ କିନ୍ତୁ ରେଳ ସୁରକ୍ଷା ନେଇକରି ଆଲୋଚନା ହେଇଥାଏ ପ୍ରତ୍ୟେକ ବଜେଟରେ।
ଆବସୋଲ୍ୟୁଟଲି। ନାଇଁ, ଆମେ ଯେତେ ବି ଇନଭେଷ୍ଟ କରୁ କି ଯାହା କରୁ, ଆମର ତ 140 କୋଟି ପପୁଲେସନ୍ ଏ ଦେଶରେ, ତେଣୁକରି ରେଲୱେ ଉପରେ ଯେତେ ଫୋକସ୍ ରହିବ ସେଟା କମ୍। ରେଲୱେର ମଡର୍ଣ୍ଣାଇଜେସନ୍ ଯେଉଁ ହେଉଛି ସେଟା ବହୁତ ଭଲ ପଦକ୍ଷେପ। ଏୟାର ଟ୍ରାଭେଲର ବି ହେଉଛି, ଉଡ଼ାନ ସ୍କିମ୍ରେ ବହୁତ ଜାଗାକୁ ଏୟାରପୋର୍ଟ ଆଉ ଫ୍ଲାଇଟ୍ସ କନେକ୍ଟିଭିଟି ବଢ଼ିଲାଣି। କିନ୍ତୁ ରେଲ୍ ସେଫ୍ଟିଟା ଗୋଟେ ପାରାମାଉଣ୍ଟ ଇମ୍ପୋର୍ଟାଣ୍ଟ ଏରିଆ, ସେଟା ବର୍ଷ ସାରା ଅନୁଧ୍ୟାନ କରିବା ଦରକାର, ଖାଲି ବଜେଟ୍ ସ୍ପିଚ୍ରେ ହେବନି। ଯେଉଁଭଳିଆ ଆକ୍ସିଡେଣ୍ଟ ହେଉଛି, ଯେତେ ଲୋକଙ୍କର ଦେହାନ୍ତ ହେଉଛି କି ଇଞ୍ଜର୍ଡ ହେଉଛନ୍ତି, ସେଟାକୁ ନିହାତି କଣ୍ଟ୍ରୋଲ କରିବା ଦରକାର। ଭଲ ଭଲ ଷ୍ଟେପ୍ ଭିତରେ ଆମର ମଡର୍ଣ୍ଣାଇଜେସନ ଉପରେ ସବୁବେଳେ ଫୋକସ୍ ରହିବାକୁ ପଡ଼ିବ। Rail safety has to be fully automated. ଯେଉଁଠି ହ୍ୟୁମାନ୍ ଏରରର ଚାନ୍ସ ଆସିଲା, ଆପଣ ଦେଖିଲେ ଆମର ଯେଉଁ ଆକ୍ସିଡେଣ୍ଟ ଏବେ ରିସେଣ୍ଟଲି ସବୁ ହେଇଛି, ପ୍ରାୟ ଜାଗାରେ ହ୍ୟୁମାନ୍ ଏରର ଯୋଗୁଁ ହେଉଛି। ତେଣୁକରି ଅଟୋମେସନ୍ ଉପରେ, ରେଲ୍ ଅଟୋମେସନ୍ ଆଉ ସେଫ୍ଟି ମେଜର୍ସ ଉପରେ ବହୁତ ଫୋକସ୍ ଗଭର୍ଣ୍ଣମେଣ୍ଟକୁ କରିବା ଦରକାର, ପ୍ରତ୍ୟେକ ଦିନ କରିବା ଦରକାର। ଆଉ ତା ପାଇଁ ଯେଉଁ ଇନଭେଷ୍ଟମେଣ୍ଟ ଦରକାର, ଗଭର୍ଣ୍ଣମେଣ୍ଟ ତାକୁ ରେଲ୍ ବଜେଟ୍ରେ ପ୍ରୋଭାଇଡ଼ କରିବ ନିଶ୍ଚୟ, ମୁଁ ଜାଣିଛି। ଆଉ ଆଗାମୀ ଦିନରେ ଆମେ ଦେଖିବା ଯେ ମଡର୍ଣ୍ଣାଇଜେସନ୍, ଯେଉଁ ବନ୍ଦେ ଭାରତ କୋଚେସ୍ ଆପଣ କହିଲେ, ଆମର ରେଲ୍ ଟ୍ରାଭେଲର ଏକ୍ସପିରିଏନ୍ସ ଇଣ୍ଡିଆରେ ଭଲ ନଥିଲା, ଏବେ ଆସ୍ତେ ଆସ୍ତେ ସେଟା ଇମ୍ପ୍ରୁଭ୍ କରୁଛି। ଫରେନ୍ କଣ୍ଟ୍ରି ଯେଉଁମାନେ ଯାଇଛନ୍ତି ସେଠି ପ୍ଲେନ୍କୁ ପ୍ରିଫର କରନ୍ତିନି, ମାନେ ସର୍ଟ ଡିଷ୍ଟାନ୍ସ କି ଇଭନ୍ ମିଡ଼ିୟମ୍ ଡିଷ୍ଟାନ୍ସ ପାଇଁ ରେଲୱେଜ୍ ଗୁଡ଼ା ଏତେ ଆଡ଼ଭାନ୍ସଡ, ଏତେ ହାଇ ସ୍ପିଡ୍ ଟ୍ରେନ୍ସ, ଏତେ ଭଲ କୋଚେସ୍, ସେଇଭଳିଆ ଆସ୍ତେ ଆସ୍ତେ ଆମକୁ କରିବାକୁ ପଡ଼ିବ। କିନ୍ତୁ ଆମର ତ ବହୁତ ଜାଗାରେ ଡେଫିସିଏନ୍ସି ରହିଛି। ସଦର୍ନ ଇଣ୍ଡିଆରେ ରେଲ୍ ନେଟୱାର୍କ ଏତେ ଭଲ ନୁହେଁ, ଇଷ୍ଟର୍ନ ଇଣ୍ଡିଆରେ ଆହୁରି ଖରାପ। ସେଇଗୁଡ଼ାକୁ ବି ଗଭର୍ଣ୍ଣମେଣ୍ଟକୁ ଫୋକସ୍ କରିବାକୁ ପଡ଼ିବ, ରେଲର ନେଟୱାର୍କ ଏକ୍ସପେଣ୍ଡ କରିବାକୁ ପଡ଼ିବ, ସେଫ୍ଟି ଉପରେ ଫୋକସ୍ କରିବାକୁ ପଡ଼ିବ ଆଉ ପ୍ୟାସେଞ୍ଜର କମ୍ଫର୍ଟ ବଢ଼ାଇବାକୁ ପଡ଼ିବ। କିନ୍ତୁ ଏଇ ସବୁ ଜିନିଷରେ ଆଜ୍ଞା କଷ୍ଟ ଅଛି। ଆମେ ରେଲ୍ ଫେୟାରକୁ ବଢ଼େଇ ପାରୁନେ। ରେଲ୍ ଫେୟାର ଆଗରୁ ତ ପୁରା ଫିକ୍ସଡ ହେଇକି ରହୁଥିଲା, ବହୁତ ରେୟାରଲି ବଢ଼ୁଥିଲା, ଏବେ ଟିକେ ଫ୍ଲେକ୍ସିବଲ୍ ହେଲାଣି। କିନ୍ତୁ ମୋ ମତରେ ରେଲ୍ ଫେୟାରକୁ ବି ଆଉ ଟିକେ ଫ୍ଲେକ୍ସିବଲ୍ କରିବା ଦରକାର। ଯେଉଁମାନେ ଆଫୋର୍ଡ କରିପାରିବେ ସେମାନେ ଅଧିକା ପେ କରିକି ରେଲ୍ ଜର୍ଣ୍ଣିରେ ଯିବା ଦରକାର ମୋ ମତରେ।
ଯେମିତି ବିକଶିତ ଭାରତର ସ୍ୱପ୍ନ ଆମେ ଦେଖୁଛେ, ଆଉ ଯେଉଁ କଥାଟି ମଧ୍ୟ ଅର୍ଥମନ୍ତ୍ରୀ ନିଜର ବଜେଟ୍ ଉପସ୍ଥାପନରେ କହିଛନ୍ତି, ଯେମିତି ଆମେ ଦେଖୁଛେ ଯେ ଆପଣ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ, ଆମେ ଯେତେବେଳେ ପ୍ରି ବଜେଟ୍ ଚର୍ଚ୍ଚାରେ ରହିଥିଲେ ସେତେବେଳେ ମଧ୍ୟ ଫୋକସ୍ ରହିଥିଲା ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର କେମିତି ବଢ଼ିବ, ଭିତ୍ତିଭୂମିର ବିକାଶ ପାଇଁ କେମିତି ଉଦ୍ୟମ କରାଯାଇପାରିବ। ନୀତିନ ଗଡ଼କରୀ ମଧ୍ୟ ସେ ଉପରେ ବର୍ଣ୍ଣନା କରୁଥିଲେ। ହଁ, ଆମେ ଯେମିତି ଦେଖୁଛେ 11,000, ମାନେ 11,11,011 କୋଟି ଟଙ୍କା, ମାନେ ଇଏ ଯେମିତି ଲାଗୁଛି ଯେମିତି ଆମେ କାହାକୁ ଦେଲେ 11 ଟଙ୍କା, 101 ଟଙ୍କା, 111 ଟଙ୍କା, ମାନେ ଅଛିଣ୍ଡା ଆକାରରେ ଦେଇଥାଉ, ସେଇଭଳି ଭାବରେ ଏଥିରେ କରାଯାଇଛି ପ୍ରୋଭିଜନ୍।
ଲକ୍ଷ ସଗୁନ ସଗୁନ।
ଯେଉଁ କଥାଟି ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ଆଇକନିକ୍ ଟୁରିଷ୍ଟ ପ୍ଲେସେସ୍ ଯେଉଁ ରହିଛି, ଆମେ ନିକଟରେ ଦେଖିଛେ ଯେ କିଭଳି ଭାବରେ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଯେଉଁ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକୁ କେମିତି ବିକାଶ କରାଯାଇପାରିବ। ସେଠି ଯେଉଁ ଲଙ୍ଗ ଟର୍ମ ଲୋନ୍ କଥା କୁହାଯାଇଛି, ନିଶ୍ଚୟ ବେନିଫିସିଆଲ ହେବ ରାଜ୍ୟ ପାଇଁ।
ଡେଫିନେଟଲି। ଦେଖନ୍ତୁ, ଟୁରିଜିମ୍ ଗୋଟେ ଆମର ଇଣ୍ଡିଆ ମ୍ୟାନୁଫ୍ୟାକ୍ଚରିଂ ଆଡ଼କୁ ଯେମିତି ଅବିକା ଫୋକସ୍ ରହିଛି, ଆମର ସର୍ଭିସ୍ ସେକ୍ଟର, ଆମ ଇଣ୍ଡିଆ ସଦାବେଳେ ଗୋଟେ ସର୍ଭିସ୍ ସେକ୍ଟର ଇକୋନୋମି ବୋଲି ରହିଆସିଛି ଆଣ୍ଡ ଟୁରିଜିମ୍ ଗୋଟେ ମେଜର ରୋଲ୍ ପ୍ଲେ କରେ ଇଣ୍ଡିଆର ଜିଡିପିକୁ। ଆଣ୍ଡ ଟୁରିଜିମକୁ ଫେଭର କରିବା ପାଇଁ ଆଉ ଟୁରିଜିମକୁ ବୁଷ୍ଟ କରିବା ପାଇଁ ଏଇଟା ଯେଉଁ ଲୋନ୍ସ ଲେଣ୍ଡ କରାହବ from Government of India to state governments, ତ ଅବଭିୟସଲି ଏଇଟା ବୁଷ୍ଟ କରିବ ଟୁରିଜିମକୁ। କାରଣ ଟୁରିଜିମ ବଢ଼ିଲା ମାନେ ପ୍ୟାରାଲାଲି ବହୁତ ତାର ଗୋଟେ ଟ୍ରିକଲ୍ ଡାଉନ୍ ଇଫେକ୍ଟ ଅଛି ଟୁ the economy, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରେ ସେଟା ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି। ହୋଟେଲ୍ସ ଆସିବ, ହୋଟେଲ୍ସ ଆସିଲା ମାନେ ଅବଭିୟସଲି ଏମ୍ପ୍ଲୟମେଣ୍ଟ ଆସିବ। ତ ହୋଟେଲ ସାଙ୍ଗରେ ତା ସାଙ୍ଗରେ ଟ୍ୟାକ୍ସି ସର୍ଭିସେସ୍ ଆସିବ, ଟ୍ୟାକ୍ସି ସର୍ଭିସ୍ ଆସିଲା ମାନେ ଅବଭିୟସଲି ତା ସାଙ୍ଗରେ ଟ୍ୟାକ୍ସି ଡ୍ରାଇଭର୍ସ ମାନେ ଆସିବେ। So there is a parallel economy ତା ସାଙ୍ଗେ ସାଙ୍ଗେ ଆସିବ। ସୋ ଟୁରିଜିମକୁ ଯଦି ଆମେ ଗୋଟେ ଫୋକସ୍ ରହୁଛି ଆଣ୍ଡ ଟୁରିଜିମ ପାଇଁ ଆମର ଲେଣ୍ଡିଂ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛନ୍ତି କି ଆମେ ଗୋଟେ 50 ଇୟର୍ସର ଲୋନ୍ ଦେବୁ ଆଣ୍ଡ ସେହି ହିସାବରେ ଲେଣ୍ଡିଂ ରହିବ, ତ ଅବଭିୟସଲି ଏଇଟା ଅର୍ଥନୀତିକୁ କାଫି ମାତ୍ରାରେ ଏଇଟା ପଜିଟିଭ ୱେରେ ହେଲ୍ପ କରିବ, ବୁଷ୍ଟ କରିବ ଏଇଟା।
ଆଜ୍ଞା, ସେଠି ସୁଯୋଗ ମଧ୍ୟ ରହିଛି ସୁବର୍ଣ୍ଣ ବାବୁ ଆମ ଓଡ଼ିଶା ପାଇଁ।
ଆବସୋଲ୍ୟୁଟଲି। ଆମ ଓଡ଼ିଶା ତ, ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲ ବହୁତ ବେଶୀ ଆମେ ସମସ୍ତେ ଜାଣିଛେ ଏବଂ ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ତା ଉପରେ ବହୁତ ଫୋକସ୍ ବି କରୁଛନ୍ତି।
ଆବସଲ୍ୟୁଟଲି।
ଆଉ ଟୁରିଜିମଟା ଗ୍ରୋ କଲେ, ଯେମିତି ଓମ୍ ବାବୁ କହିଲେ, ତାର ଲିଙ୍କେଜେସ୍ ଏଫେକ୍ଟ ବହୁତ ଷ୍ଟ୍ରଙ୍ଗ। ମାନେ ଆପଣ ଗୋଟେ ଟୁରିଜିମରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଫୋକସ୍ କରିବ, କିଛି ଇନଭେଷ୍ଟ କରିବ, ଯେମିତି ସେ କହିଲେ ହୋଟେଲ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ଟ୍ରାଭେଲ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ବହୁତ ଗୁଡ଼େ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ ଇନଫର୍ମାଲ ସେକ୍ଟରରେ, ଆଉ ଯେଉଁଟାକି ଦରକାର। ଆଜିକା ଦିନରେ ଆମେ କଥା ହେଉଛେ ଇନକ୍ଲୁସିଭ୍ ଗ୍ରୋଥ୍ ବିଷୟରେ, ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ ବିଷୟରେ। ଯଦି ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିବାନି ରୁରାଲ ଏରିଆରେ କି ସେମି ଅର୍ବାନ ଏରିଆରେ, ଆଉ ଏମ୍ପ୍ଲୟମେଣ୍ଟ ଖାଲି ସରକାରୀ କ୍ଷେତ୍ରରେ ଚାକିରି ନୁହେଁ କି ପ୍ରାଇଭେଟ ସେକ୍ଟର ଚାକିରି ନୁହେଁ, ବହୁତ ପ୍ରକାର ଏଇଭଳିଆ businesses, small businesses, taxi service କିଏ ପ୍ରୋଭାଇଡ଼ କରୁଛି, କିଏ କ୍ୟାଟରିଂ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ହୋଟେଲ ଗୁଡ଼ା ଖୋଲିଲେ ତାର ଯେଉଁ କ୍ଲିନିଂ ଅପରେସନ୍ସ, ପ୍ରତ୍ୟେକ ଜାଗାରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରିବ। ଆଉ ଟୁରିଜିମର ପୋଟେନ୍ସିଆଲ ଖାଲି ଓଡ଼ିଶାରେ ନୁହେଁ, ପୁରା ଭାରତରେ ବହୁତ ବିରାଟ ବଡ଼ ପୋଟେନ୍ସିଆଲ। ଆଉ ଓମ୍ ବାବୁ କହୁଥିଲେ ଯେ ଆମେ Odisha is a service sector economy.
ପୁରା ଇଣ୍ଡିଆକୁ ଯଦି ଆମେ ଦେଖିବା, ଆମେ ଗୋଟେ ଥିଲେ ଏଗ୍ରିକଲଚର ଇକୋନୋମି। ଆମେ ଏଗ୍ରିକଲଚର ଲୋକଙ୍କୁ କାଢ଼ିକି ମ୍ୟାନୁଫ୍ୟାକ୍ଚରିଂ ନେବାକୁ ଚେଷ୍ଟା କଲେ। ଅନଫର୍ଚୁନେଟଲି ଏତେ ବର୍ଷର ପ୍ରୟାସ ପରେ ବି ଇଣ୍ଡିଆ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଇପାରିଲାନି। ମେକ୍ ଇନ୍ ଇଣ୍ଡିଆ ବିଭିନ୍ନ ସ୍କିମ୍ ପରେ ବି କ'ଣ ଗୋଟେ ମିସିଂ ରହିଯାଉଛି ଆମର, ଆଇଦର କ୍ୱାଲିଟିରେ ରହିଯାଉଛି, ନହେଲେ ପ୍ରଡକ୍ଟିଭିଟି ରହିଯାଉଛି। ତେଣୁକରି ଆମେ ମ୍ୟାନୁଫ୍ୟାକ୍ଚରିଂ କେବେ ଗୋଟେ ବଡ଼ ସୁପର ପାୱାର ହେଇପାରୁନେ। ତ ଆମେ ହେଲେ କ'ଣ କରିବା? ଅଲରେଡ଼ି ହେଇସାରିଲାଣି ସେ ପ୍ରୋସେସଟା। ଏଗ୍ରିକଲଚର ଲୋକଙ୍କୁ ମ୍ୟାନୁଫ୍ୟାକ୍ଚର ନ ନେଇକି, ଯେଉଁଟା ସେକେଣ୍ଡାରୀ ସେକ୍ଟର କୁହାଯାଏ, ଆମେ ସିଧା ତାଙ୍କୁ ସର୍ଭିସ ସେକ୍ଟର ନେଇଯାଇଛେ। ଟର୍ସିଆରୀ ସେକ୍ଟର ଇଣ୍ଡିଆରେ ବହୁତ ଭଲ ଭାବରେ ଡେଭଲପ୍ କରିଛି, କିନ୍ତୁ ତାର ପୋଟେନ୍ସିଆଲ ଆହୁରି ବହୁତ। ଏବେ ବି ଏଗ୍ରିକଲଚରରେ ଯେଉଁ ଲୋକମାନେ, ମୁଁ ତ ଗାଁ ଗଣ୍ଡାରେ ବୁଲିକି ଦେଖୁଛି, ଯେଉଁ ଧାନ ଜମିରେ କି ବିଲରେ ଜଣେ ଲୋକ କାମ କଲେ ହେଇପାରିବ, ସେଠି ଚାରି ଚାରି ଜଣ ଲାଗିଛନ୍ତି। ସେଟା ଆକ୍ଚୁଆଲି ଡିସଗାଇଜ ଅନଏମ୍ପ୍ଲୟମେଣ୍ଟ। ସେଇ ତିନି ଜଣଙ୍କୁ ଯଦି ଆମେ କାଢ଼ିକିରି ନେଇପାରିବା, ଧରନ୍ତୁ ଟୁରିଜିମ୍ ଇଣ୍ଡଷ୍ଟ୍ରିର ଏକ୍ଜାମ୍ପଲ ଦେଉଛି, ତାହେଲେ ତାଙ୍କର ଇନକମ୍ ବଢ଼ିଲା, ଫ୍ୟାମିଲିକୁ ସେମାନେ କଣ୍ଟ୍ରିବ୍ୟୁଟ୍ କଲେ, ଆଉ ଘରେ ବାପା କି ଯିଏ ବି ଏକା ରହିକିରି ଲୋକାଲ ଲେବରର ହେଲ୍ପରେ ତାର ଚାଷ କାମ ବି ହେଲା। ତେଣୁକରି ଫ୍ୟାମିଲିର ଇନକମ୍ ବି ବଢ଼ିଲା। ଏଇଭଳିଆ ପ୍ରତ୍ୟେକ ଫ୍ୟାମିଲିର ଇନକମ୍ ବଢ଼ିଲେ ଆମର ନ୍ୟାସନାଲ ଇନକମ୍ ବଢ଼ିବ। ନ୍ୟାସନାଲ ଇନକମ୍ ବଢ଼ିବ ୱିଥ୍ ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍, ଗରିବ ଲୋକଙ୍କ ହାତରେ ପଇସା ଯିବ। ସେଇଟା ହିଁ ଅଲ୍ଟିମେଟଲି ପ୍ରତ୍ୟେକ ସରକାରର ଉଦ୍ୟମ ରୁହେ।
ମାନେ ଏମ୍ପ୍ଲୟବିଲିଟି ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନର ଯୋଉଠି ସ୍କୋପ୍ ରହିଛି, ସେ ଦିଗଟିକୁ ନିଶ୍ଚୟ ଏନକ୍ୟାଶ କରିବାର ଆବଶ୍ୟକତା ରହିଛି ଏଠି।
ଜବଲେସ୍ ଗ୍ରୋଥରେ ଆମେ ଟ୍ରାପ୍ ହେଇଯାଉଛୁ, ଯୋଉଟା ଭାରି ଅନଫର୍ଚୁନେଟ୍। ଆମ ଦେଶ 140 କୋଟି ଲୋକ, 80-90 କୋଟି ଲୋକ କାମ କରିପାରିବେ, କିନ୍ତୁ ଆମେ କାମ ଯୋଗେଇ ପାରୁନେ। ତ ଆମେ ଯଦି ଜବଲେସ୍ ଗ୍ରୋଥକୁ ଭାଙ୍ଗିକି ବାହାରିବା, ଦେନ୍ ସର୍ଭିସ ସେକ୍ଟର ଆଉ ତା ଭିତରେ ଟୁରିଜିମ୍ ସେକ୍ଟର ବହୁତ ବଡ଼ ରୋଲ୍ ଅଛି। ଗଭର୍ଣ୍ଣମେଣ୍ଟ ସେଟାକୁ ଆଇଡେଣ୍ଟିଫାଏ କରିଥିବ, ଷ୍ଟେଟ୍ ଆଉ ସେଣ୍ଟର ମିଶିକି କରିବେ। ଆମର ଦରକାର କୋଅପରେଟିଭ ଫେଡରାଲିଜମ।
ତ୍ରିନାଥ ବାବୁ, ଯେଉଁ ସୋସିଆଲ ମେଜର୍ସ ଗୁଡ଼ିକ ନିଆଯାଇଛି, ବିଶେଷ କରି ଯେହେତୁ ନିର୍ବାଚନୀ ବର୍ଷ, ପପୁଲିଷ୍ଟ ବଜେଟ୍ କଥା କୁହାଯାଉଥିଲା, ଚର୍ଚ୍ଚା ହେଉଥିଲା, ତା ଭିତରେ ହାଉସିଂ ପ୍ଲାନ୍ ମିଡିଲ୍ କ୍ଲାସ୍ଙ୍କ ପାଇଁ କଥା ରହିଛି ବୋଲି ଆମେ ଦେଖିଛେ। ଯେଉଁଭଳି ସୂଚନା ଦିଆଯାଇଛି, 2 କୋଟି ଯେଉଁ ପିଏମ୍ ଆବାସ ଯୋଜନା ଅନ୍ତର୍ଗତ 2 କୋଟି ଘର ତିଆରି କରାଯିବ, ତାର ପ୍ରଭାବ ନିଶ୍ଚୟ ରହିବ। ଅର୍ଥାତ୍ ସୋସିଆଲ ମେଜର୍ସ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ତାର ଇମ୍ପାକ୍ଟ ରହିଛି।
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ହାଉସିଂ ସେକ୍ଟର ଗୋଟେ ସେକ୍ଟର ଯେଉଁଟାକି ଆପଣଙ୍କର କମ୍ପ୍ଲିଟଲି ଇକୋନୋମିକୁ ବୁଷ୍ଟ କରେ ଏବଂ ତା ସହିତ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ କରେ। ତେଣୁ ଇଏ ପିଏମ୍ ଆବାସ ଯୋଜନାରେ ଯେଉଁ ହିସାବରେ ଯାହା କୁହାଯାଇଛି, ତେଣୁ ଯଦି ଆପଣଙ୍କର ସେଇ ହିସାବରେ ଯଦି ଗ୍ରୋଥ୍ ହୁଏ, ଆପଣଙ୍କର ଯଦି ଡିଷ୍ଟ୍ରିବ୍ୟୁଟ୍ ଯେତେବେଳେ ହେଉଛି, ହାଉସ୍ ଯେତେବେଳେ ବନୁଛି, ଯେତେବେଳେ ସେମାନେ ପାଉଛନ୍ତି ଘର, ତେଣୁ ଅଲ୍ଟିମେଟଲି ସିଏ ବି ଆପଣଙ୍କର ସେଇ ଲେଭେଲରେ ବି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପମେଣ୍ଟ ହଉ, ମାନେ ଆପଣଙ୍କର ହାଉସିଂ ସେକ୍ଟର ବି ବୁଷ୍ଟ ପାଇବ, ପ୍ଲସ୍ ଆପଣଙ୍କର ଯେଉଁମାନେ ଲୋକ ଅଛନ୍ତି ସେମାନେ ତାଙ୍କର ଘର ବି ପାଇପାରିବେ। ତେଣୁ ଏ ଦିଗରେ ଆମେ ଯଦି ଦେଖିବା ଯେ ଓଭରଅଲ୍ ହାଉସିଂ ସେକ୍ଟରକୁ ବୁଷ୍ଟ କରିବା ପାଇଁ ଯଦି ତାକୁ ଛାଡ଼ିକି ଅଦର କିଛି କୁହାଯାଇନି ହାଉସିଂ ସେକ୍ଟରରେ, କାରଣ ଏଇଟା ହିଁ ଗୋଟେ ପିଏମ୍ ଆବାସ ଯୋଜନା ଉପରେ ହିଁ କୁହାଯାଇଛି। ତେଣୁ ହାଉସିଂ ସେକ୍ଟରରେ ଯାହା ଅଦର ଯେଉଁ କୁହାଥିଲା ରିଅଲ ଇଷ୍ଟେଟ୍ ସେକ୍ଟରକୁ କିଛି ବୁଷ୍ଟ କରିବା ପାଇଁ, ସେତେବେଳେ କିଛି କୁହାଯାଇନି। ବଟ୍ ଓନ୍ଲି ପିଏମ୍ ଆବାସ ଯୋଜନାରେ ଡେଫିନେଟଲି ଇଏ ଆପଣଙ୍କର ଯେଉଁମାନେ ପାଇବେ, ଯଦି ଘର ପାଉଛନ୍ତି, ତେଣୁ ସେମାନଙ୍କୁ ନିଶ୍ଚୟ ଏଥିରେ ତାଙ୍କୁ ହେଲ୍ପ କରିବ ବା ଗାଇଡ଼ ବି କରିବ ବୋଲି ଯାହା ଆମେ କହିପାରିବା। ତେଣୁ ସୋସିଆଲ ସିକ୍ୟୁରିଟି ଉପରେ। ବଟ୍ ଓଭରଅଲ୍ ଯଦି ଆପଣ ଦେଖିବେ ସୋସିଆଲ ସିକ୍ୟୁରିଟି, ତାକୁ ଛାଡ଼ିକି ଆପଣଙ୍କର ଯଦି ସବସିଡି କଥା ଦେଖିବେ, ସବସିଡି ଆକ୍ଚୁଆଲି ଏଥିରେ ଡାଉନ୍ କରାଯାଇଛି। 1.4% of the GDP ଯେଉଁଟା ଥିଲା ଆପଣଙ୍କର ସବସିଡି, ସେଟାକୁ 1.2%କୁ ନିଆଯାଇଛି। ତେଣୁ 1.2% ଯେହେତୁ ଆସି, ତେଣୁ ଅଲ୍ଟିମେଟଲି ସବସିଡିର ଆପଣଙ୍କର ମାନେ ସେଇ ଯେଉଁ ସୋସିଆଲ ମେଜର୍ସରେ ଯେଉଁଟା ଖର୍ଚ୍ଚ ହେବା କଥା, ସେଟା ଆପଣ କମାଯାଇଛି ଏଥିରେ। ଅଦରୱାଇଜ ଆପଣଙ୍କର ସୋସିଆଲ ସିକ୍ୟୁରିଟି ଆପଣଙ୍କର ଯଦି ଦେଖିବେ, ୟୁଥ୍ ମାନଙ୍କ ପାଇଁ ବି ବହୁତ ଭଲ ହେଇଛି। ୟୁଥ୍ ମାନଙ୍କ ପାଇଁ ଯଦି ଆପଣ ଦେଖିବେ, ଯେଉଁଟାକି ଆପଣଙ୍କର 1 ଲାଖ କ୍ରୋରର ଯେଉଁ interest free loan for 50 years, ଯେଉଁଟାକି ଟେକ୍ ସାଭି ୟୁଥ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ଏଇଟାକୁ ଆକ୍ଚୁଆଲି ଆମକୁ ଦେଖିବା ପାଇଁ ପଡ଼ିବ। ଏଇଟାକୁ ଆମକୁ ପ୍ରମୋଟ୍ କରିବା ଦରକାର ଯେ ଯଦି 50 years interest free loan ଯଦି ସେମାନେ ପାଉଛନ୍ତି, ଯଦି ଆପଣ ଟେକ୍ ସାଭି ପିପୁଲ୍ ସେମାନଙ୍କୁ ଯଦି ତାଙ୍କର ଷ୍ଟାର୍ଟଅପ୍ କରିବା ପାଇଁ ବା ସେମାନଙ୍କର ଇନୋଭେସନ୍ ପାଇଁ, ତେଣୁ ଯେଉଁଟାକି ସନରାଇଜ୍ ସେକ୍ଟରରେ ଆପଣ ଯଦି କୁହାଯାଉଛି ଯେ ସନରାଇଜ୍ ସେକ୍ଟର୍ସ କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ, ଇନୋଭେସନ୍ ପାଇଁ, ତେଣୁ ଇଏ ଗୋଟେ ଆପଣଙ୍କର ଇକୋନୋମିକୁ ବି ବୁଷ୍ଟ କରିବ, ପ୍ଲସ୍ ୟୁଥ୍ ମାନଙ୍କୁ ବି ବହୁତ ବଡ଼ ଗୋଟେ ହେଲ୍ପ ବା ସପୋର୍ଟ କରିବ। କାରଣ ଆପଣ ଭାବନ୍ତୁ, 1 ଲାଖ କ୍ରୋର ଗୋଟେ ଆଉଟଲେ କରାଯାଉଛି, that too 50 years interest free loan। ତେଣୁ
ମିନିମମ୍ ଇଣ୍ଟରେଷ୍ଟ ଅର୍ ଇଣ୍ଟରେଷ୍ଟ ଫ୍ରି କଥା କୁହାଯାଇଛି।
Minimum interest or interest free, ଯୋଉଟାକି ସେଟା ବି ଦେଖାଯାଉ ଯୋଉଟା ଭେରି ନେଗ୍ଲିଜିବଲ୍ ହେବ ଯଦି ଆପଣ ନିଲ୍ ମାନେ low or nil interest rates। ତେଣୁ ଦୁଇଟା ବି ଯଦି ଦେଖାଯାଏ, ଏଇଟା ଗୋଟେ ୟୁଥ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ପଜିଟିଭ୍। କାରଣ ଆମେ ଯେହେତୁ କଥା ହେଉଥିଲେ ୟୁଥଙ୍କ ପାଇଁ କ'ଣ ବେନିଫିଟ୍ ଦେବେ, ଆପଣଙ୍କର ଓମେନ୍ ମାନଙ୍କ ପାଇଁ କ'ଣ ଦେବେ କି ଆପଣଙ୍କର ଫାର୍ମର୍ସ ମାନଙ୍କ ପାଇଁ କ'ଣ ଦେବେ। କିନ୍ତୁ ଏଥିରେ ୟୁଥ୍ ମାନଙ୍କ ପାଇଁ ଏଇଟା ଗୋଟେ ପଜିଟିଭ୍ ଇମ୍ପାକ୍ଟ ରହିବ। ସେମାନେ ଏଥିରେ କିଛି ବେନିଫିଟ୍ ପାଇପାରିବେ, କାରଣ ଏଥିରେ ଡାଇରେକ୍ଟଲି। କିନ୍ତୁ ମୁଁ ପୂର୍ବରୁ ଯାହା ଭାବୁଥିଲି, ଯଦି ଏଭଳିଆ କିଛି ଗୋଟେ ସ୍କିମ୍ ଆଣନ୍ତେ, ଅର୍ବାନ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍, ସେଇଟା ଯଦି ଆସିବ ତେଣୁ ତାର ଇମ୍ପାକ୍ଟ ଡିଫରେଣ୍ଟଲି ପଡ଼ିବ। କିନ୍ତୁ ସେମାନେ ହୁଏତ ସରକାର ସେଭଳିଆ କିଛି ପ୍ଲାନ୍ କରିବେ କି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାଙ୍କ ପାଇଁ ଚ୍ୟାଲେଞ୍ଜ ବି ହେଇପାରେ। ତେଣୁ ସେଇଟା ଯଦି ଆସେ ଫ୍ୟୁଚରରେ, ଆମେ ଯଦି ଦେଖିବା, ସେମାନେ ସେଥିରେ ବେନିଫିଟ୍ ପାଇପାରିବେ, କାରଣ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଯେତେବେଳେ ଆପଣ ଦେବେ ୟୁଥଙ୍କ ପାଇଁ, ତେଣୁ ଅଲ୍ଟିମେଟଲି ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବେ, ମ୍ୟାନୁଫ୍ୟାକ୍ଚରିଂ କରିବେ, ପ୍ରୋସେସ୍ ଚେଞ୍ଜ କରିବେ, ପଲିସି ଚେଞ୍ଜ କରିବେ। କିନ୍ତୁ ଏଇ ହିସାବରେ ଯଦି ଦେଖାଯାଉଛି ଯେ ଇଏ ଗୋଟେ ସେକ୍ଟରକୁ ୟୁଥମାନଙ୍କ ପାଇଁ ସେଥିରେ ଆସିପାରିବ, ସେମାନେ ତାଙ୍କୁ ଏଥିରେ ଷ୍ଟ୍ରଙ୍ଗ ସେମାନେ ହେଇପାରିବେ, ଆପଣଙ୍କର ଷ୍ଟାର୍ଟଅପ୍ ବା ବିଜନେସ୍ କରିବା ପାଇଁ ଆସିପାରିବେ। ତେଣୁ ଏଥିରେ ତାଙ୍କୁ ହେଲ୍ପ କରିପାରିବ ଏଥିରେ ଗୋଟେ ଏରିଆରେ।
ତେଣୁ ଟେକ୍ନିକାଲ ସେଭି ୟୁଥ୍, ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇଛି ବଜେଟରେ।